ଜୁହାର ଆଉ କେତନି କେତେ ସ୍ୱାଗତ ଆପଣମାନଙ୍କୁ ଘରୋଇ ଯୁଗାଡ଼ କିଚେନ୍କେ। ତ ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଯେନ୍ଟାକି ହଉଛେ ସ୍ମଲ୍ ପ୍ରନ୍ କରି ବା ଚିଙ୍ଗରି ଝୋଲ। ତ ଚିଙ୍ଗରି ବାଛବାର୍ନୁ ଚାଲୁନ୍ ଷ୍ଟାର୍ଟ କର୍ମା। ଚିଙ୍ଗରିକେ କଞ୍ଚା ବାଛବାର ଅପେକ୍ଷା ଟିକେ ବାଗିର ଭାଜି ଦେବେ ଆଉ ତାରପରେ ବାଛବେ, ଦେଖିବେ କାମଟା ଟିକେ ସହଜ ହେଇଯିବା। ବହୁତ ଆସାନୀ ସେ ଆଉ କମ୍ ଟାଇମ୍ରେ ବାଛି ହେଇଯାଏସି। ତ ଏଇ ଟିପ୍ସଟା ୟୁଜ୍ କରବେ ଜରୁର। ତ ଚାଲୁନ୍ ଆଗକେ ବଢ଼ମା। ଚିଙ୍ଗରି ଝୋଲ କର୍ମା ଆର୍ ସେଥିରେ ବରି ଟିକେ ନି ପଡ଼ିଥିବା, କେଁ ମଜା ଆସ୍ବା? ହେଥିର୍ଲାଗି ଚାଲୁନ୍ ଟିକେ ବରି ଟିକେ ଛାନିଦେମା। ପହେଲା ତେଲ ଗରମ କରି କରି ଇନେ ଆମେ କଖାରୁ ବରି ନେଇଛୁଁ। କଖାରୁ ବରିକେ ପହେଲା ଟିକେ ତେଲରେ ଛାନିଦେମା, ତାହାକେ ଅଲଗା କରିଦେମା, ତାପରେ ଚିଙ୍ଗରି ତୁନ୍ ରାନ୍ଧମା। ତ ଚିଙ୍ଗରି ତୁନ୍ ରାନ୍ଧଲା ବେଲେ ମୁଇଁ ଆଉ ଭଏସ୍ ଓଭର୍ ନାଇଁ ଦିଏଁ, କାଁ ହେଲା ଯେ ବେସାର୍ ତୁନ୍ କେନ୍ତା ରାନ୍ଧସନ୍, ସେ ବେସାର୍କେ କେନ୍ତା ଭାଜସନ୍, କାଣା କରସନ୍, ସେଟା ମୁଇଁ ମୋର୍ ଆଗରର୍ ଭିଡ଼ିଓ ମାନଙ୍କୁ ବହୁତ ଥର କହି ସାରିଛେଁ। ତ ଇ ଭିଡ଼ିଓରେ ଆଉ ଥରେ ସେ କଥାକେ ରିପିଟ୍ କରି କରି କାଣା ଲାଭ ଅଛେ? ତ ଆପଣମାନେ ଦେଖୁନ୍, ଗୋଟେ ଫ୍ଲୋରେ ଯେନ୍ତା ଦେଖିଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ପୁରା, ହେନ୍ତା ଟାଇପ୍ର ହିଁ ଦେଖୁନ୍ ଆପଣମାନେ। ଆଉ ହଁ, ଇନେ ଖାଲି ଆଉ ଗୋଟେ ଜିନିଷ୍ କହିଦେମି, ଇନେ ନା ଆମେ ଆଲୁ ନେଇଯାଇଛୁଁ, ଆଲୁକେ ଟିକେ ସିଝେଇ ଦିଆହେଇଛେ ଆଉ ତାପରେ ଆମେ ଚିଙ୍ଗରି ତୁନ୍ ରାନ୍ଧୁଛୁଁ। ତ କେତେ ଆମାଉଣ୍ଟର କେନ୍ ଜିନିଷ୍ କାଣା ଲାଗିଛେ, ସେଟା ଏଜ୍ ୟୁଜୁଆଲ୍ ମୁଇଁ ଇନଗ୍ରିଡ଼ିଏଣ୍ଟସରେ ଦେଇ ଦେଇଥିମି। ଆଉ ଚେଷ୍ଟା କରମି କି ଇନେ ବି ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଇତେଲ୍ ଯିବାର୍ ଲାଗି। ତ ଆପଣ ଏନ୍ଜୟ କରୁନ୍ ଆପଣମାନଙ୍କର ଚିଙ୍ଗରି ତୁନ୍। ଆଉ କେନ୍ତା ଲାଗଲା, କାଣା ଲାଗଲା, ସିଓର କହିବେ। ଭଲ୍ ଲାଗଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ। କେହି ବି ଲାଇକ୍ ନାଇଁ କରବାର୍, କାଁ ହେଲା ଯେ ମୁଇଁ ନାଇଁ ଜାନି। ଆଉ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଆସିଛନ୍, ଆଉ ଯେନ୍ମାନେ ପୁରୁଣା ଅଛନ୍ ସେମାନେ ପ୍ଲିଜ୍ ଭିଡ଼ିଓକେ ଟିକେ ସେୟାର କରୁନ୍, ତାକି ଟିକେ ସବସ୍କ୍ରାଇବର୍ ବଢ଼ବେ। ଆପଣମାନଙ୍କୁ ନାଇଁ ଲାଗବାର୍ କି ବହୁତ ଦିନ ହେଇଗଲାନ ଆଉ ସବସ୍କ୍ରାଇବର୍ ବହୁତ ହି ଜ୍ୟାଦା କମ୍ ଅଛନ୍? ତ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ଆଉ ଭିଡ଼ିଓ ମାନକେ ଭ୍ୟୁଜ୍ ବି ବହୁତ ଜ୍ୟାଦା କମ୍ କମ୍ ଆସୁଛେ। ଥରେ ଥରେ ଡିମୋଟିଭେଟ୍ ବି ଲାଗ୍ସି କି ଭିଡ଼ିଓ ବନ୍ଦ କରିଦେମି ଆଉ ନାଇଁ ବନେ। ଆଉ ହେଥିର୍ ଲାଗି ମେ ବି ମୁଇଁ ଆଉ କ୍ରାଫ୍ଟ ଭିଡ଼ିଓ ନାଇଁ ଛାଡ଼ି ପାରବାର୍। ସତ୍ କଥା ଯଦି କହେମି ବେଲେ, ସଣ୍ଡେ ଟୁ ସଣ୍ଡେ ମୁଇଁ ରେସିପି ବାଲା ଭିଡ଼ିଓ ଦେଇ ଦଉଛେଁ, ବଟ୍ କ୍ରାଫ୍ଟସ୍ ବାଲା ଯେନ୍ ଭିଡ଼ିଓ ଅଛେ ହେଟା କରବାର୍ ଲାଗି ମତେ ମୋଟିଭେସନ୍ ନାଇଁ ଆସବାର୍। କାଁ ହେଲା ଯେ ବେଲେ ଭ୍ୟୁଜ୍ ହିଁ ନାଇଁ ଆସବାର୍, ତ ମତେ ଧୀରେ ଧୀରେ ଇଚ୍ଛା ନାଇଁ ଲାଗବାର୍। ହେଥିର୍ ଲାଗି ମେ ବି ମୋର୍ ଭିଡ଼ିଓର ସଂଖ୍ୟା ବି କମିଗଲାନ। ଆଗରୁ ଯେନ୍ଟାକି ପହେଲା ଯେନ୍ଟାକି ମୁଇଁ ସପ୍ତାହକେ ସବୁଦିନ ଗୋଟେ ଗୋଟେ ଦଉଥିଲି, ତାର୍ ପରେ ଧୀରେ ଧୀରେ ଇ ଭ୍ୟୁଜ୍ କମିଗଲା ବୋଲିକରି ଧୀରେ ଧୀରେ ସପ୍ତାହକେ ତିନିଟା ଭିଡ଼ିଓ ଦେଲି। ଆଉ ଇହାଦେ ଏନ୍ତା ହେଇଯାଉଛେ କି ଭିଡ଼ିଓ ଦେବାର୍ ଲାଗି ଇଚ୍ଛା ଲାଗୁଥିସି, ବଟ୍ ଟିକେ ଭ୍ୟୁ ଏତା କି କାଣା ଏତା ବୋଲିକରି ଭାବଲା ବେଲକେ ସେଟା ନାଇଁ ଆସେ। ତ ହେଥିର୍ ଲାଗି କ୍ରାଫ୍ଟସ୍ ବାଲା ଭିଡ଼ିଓ ବନାବାର୍ ଲାଗି, ସେଟାକେ ଭିଡ଼ିଓ କରି କରି ଦେଖାବାର୍ ଲାଗି ଯେ ମେହନତ ବହୁତ ଥିସି, ଆଉ ଯଦି ମୋଟିଭେସନ୍ ହିଁ ନାଇଁ ଆସ୍ବା ସେ ଜିନିଷ୍ ଗୁଟେ କରବାର୍ ଲାଗି, ତ ଭଲ୍ ନାଇଁ ଲାଗେ। ଆପଣମାନେ ଟିକେ ଯଦି ଭ୍ୟୁଜ୍ ଦେତେ, ଟିକେ ଯଦି ଲାଇକ୍ ଦେତେ, ଟିକେ ସବସ୍କ୍ରାଇବ୍ କରତେ ବେଲେ ସେ ଜିନିଷ୍ କରବାର୍ ଲାଗି ଭଲ୍ ଲାଗତା। ବହୁତଟେ ଜିନିଷ୍ ଅଛେ ଯେନ୍ ଯାହାର କି କାଣା କହେସନ୍ କି ଫାଉଣ୍ଡେସନ୍ ବନେଇ ବନେଇକି ରଖିଦେଇଛେଁ ବହୁତ ସାରା ଜିନିଷ୍ର କି ଇଟା ବନାମି, ଇଟା ବନାମି ବୋଲିକରି, କ୍ରାଫ୍ଟସ୍ ବାଲା ଭିଡ଼ିଓର କଥା କହୁଛେଁ। ବଟ୍ ସେଟା ମାନେ ସେ ଫାଉଣ୍ଡେସନ୍ରେ ହିଁ ରହିଯାଇଛେ। ଏନ୍ତା ହେଇକରି ମୋର୍ ପାଖେ କିଛି ନାଇଁ ହେଲେ ବି 8ଟା 10ଟା ପ୍ରୋଜେକ୍ଟ ଅଧାରେ ହିଁ ରହିଯାଇଛେ, ଯେନ୍ଟାକି ମୁଇଁ ନାଇଁ କରିପାରବାର୍ ପୁରା। ଯଦି ଆପଣମାନଙ୍କର ଟିକେ ସପୋର୍ଟ ରହେତା ବେଲେ ସେ ସବୁ ଜିନିଷ୍ କରବାର୍ ଲାଗି, ଆପଣମାନଙ୍କର ଭଲ୍ ପାଇବାର୍ ଲାଗି ବୋଲି କରବାର୍ ଲାଗି ସେଟା ଆହୁରି ଇଚ୍ଛା ଲାଗତା ଆଉ ମରି ତରି କରି ଯେନ୍ତା ହେଲେ ବି କରତି। ଦେଖୁନ୍, ପ୍ରାଇଭେଟ୍ ଜବ୍ରେ 10-12 ଘଣ୍ଟାର ଡ୍ୟୁଟି ପରେ, ପ୍ରାୟତଃ 12 ଘଣ୍ଟା ହେଇଯାଏସି, 12 ଘଣ୍ଟାର ଡ୍ୟୁଟି ପରେ ନିଜର୍ ଲାଗି ଖାନା ପିନା ବନାବେ, ଖାଇବେ ପିଇବେ, ଘରର୍ ସବୁ କାମ କରବେ, ତାର୍ ପରେ ଫେର୍ ଟିକେ ଟାଇମ୍ ବାହାର କରି କରି ଭିଡ଼ିଓ ବନାବାର୍ ଲାଗି ପଡ଼୍ସି। ବଟ୍ ଯଦି ମୋଟିଭେସନ୍ ବିଲକୁଲ ବି ନାଇଁ ଆସ୍ବା ଆପଣଙ୍କର ଆଡ଼ୁ ବେଲେ ସେ ଟାଇମ୍ରେ ନା ହଦରା ଲାଗିଯାଏସି କି ହଁ ୟାର, ଆଜି ରେଷ୍ଟ କରିଦେସି, ହେନ୍ତା ବି ତ କିଛି ଭ୍ୟୁଜ୍ ନାଇଁ ଆସ୍ବାର୍। ମାନେ ଧୀରେ ଧୀରେ ଏନ୍ତା ଲାଗୁଛି କି ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଇଁ ମୋର୍ ମେମୋରିର ଲାଗି ରଖିଛେ, ମାନେ ମୋର୍ ଡାଏରୀ ବୋଲିକରି ଭାବୁନ୍ ଇଟା କି ଫ୍ୟୁଚର୍ରେ ମୁଇଁ କେବେ ଗୁଟେ ଦେଖ୍ମି କି ଓ ମୁଇଁ ଏନ୍ତା ବନେଇଥିଲି, ସେନ୍ତା ବନେଇଥିଲି, କି ମୋର୍ ଫ୍ୟାମିଲି ଏନ୍ତା କରିଥିଲା, ସେନ୍ତା କରିଥିଲା, ଏଥିର୍ଲାଗି ବୋଲି ଅଛେ ଭଲିଆ ମତେ ଇହାଦେ ଲାଗୁଛେ। ତ ସେଥିର୍ଲାଗି ବୋଲିକରି ବହୁତଟେ କମିଗଲାନ। ମୁଇଁ ସେଲ୍ଫ ମୋଟିଭେଟେଡ଼୍ ପର୍ସନ୍ ଏ। ମୁଇଁ ଏନ୍ତା ନାଇଁ କହେବାର୍ କି ଆପଣମାନେ ମତେ ଡିମୋଟିଭେଟ୍ କରୁଛନ୍, ହେନ୍ତା ନାଇଁ। ସେ ସେଲ୍ଫ ମୋଟିଭେଟେଡ଼୍ ପର୍ସନ୍ ଏ ଆଉ ମୁଇଁ ନିଜକେ ନିଜ୍ ମୋଟିଭେଟ୍ କର୍ସି। ସେଥିର୍ଲାଗି ବୋଲିକରି ହିଁ ମୁଇଁ ନୂଆ ନୂଆ ପ୍ରୋଜେକ୍ଟ ମାନେ ଷ୍ଟାର୍ଟ କର୍ସି।
ବଟ୍ ଗୁଟେ ଟାଇମ୍ ତକ୍ ଆସ୍ଲା ବେଲ୍କେ ନାଇକେଁ ପୁରା ଟାୟାର୍ଡ଼ନେସ୍ ଏତେ ହେଇଯାଇଥିସି କି ଆଉ କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବଟ୍ ଯଦି ଆପଣମାନଙ୍କର ଆଡ଼ୁ ସେ ଭଲ ପାଇବାଟା ଆଏତା, ଟାୟାର୍ଡ଼ନେସ୍ ଫାୟାର୍ଡ଼ନେସ୍ ସବୁ ଜିନିଷ୍କେ ଠୋକର ମାରିକରି ମୁଇଁ ଆଗ୍କେ ବଢ଼ିକରି ଯାଏତି ଭଲିଆ ମତେ ଲାଗ୍ସି। ତ ଦେଖୁନ୍, ଏତ୍କି ତ ଭାଷଣ ଦେଇଦେଲି ନ, ଇତାର୍ ପରେ ଯଦି ଆପଣମାନେ ଟିକେ ମତେ ସପୋର୍ଟ କରୁଛନ୍ କି କାଣା ଯେ, ମୁଇଁ ପୁରା ସେ ଯେନ୍ ନମ୍ବର 1 ୟୁଟ୍ୟୁବର୍ ଅଫ୍ ଇଣ୍ଡିଆ ହେନ୍ତା କିଛି ବନବାର୍ ଲାଗି ନାଇଁ ଚାହେଁବାର୍। କମ୍ ସେ କମ୍ ଏତ୍କି ତ ଟିକେ ଚାଲୁ ଯେ ମତେ ଟିକେ ଖୁସ୍ ଲାଗ୍ବା ହେଲେ, ହେତ୍କି ତ ଆପଣମାନେ ଦେଇପାରବେ ହିଁ ନା। ଫିର୍ ଆମର୍ ଭାଷାର ଏ ତ ଆମର୍ ଭାଷାକେ ଭଲ୍ ପାଇଲା ଲୋକ୍ ଏତ୍କି କମ୍ ଅଛନ୍ ଭେଲ୍ ଯେ ହେଟା ତ ଆପଣମାନେ ହିଁ କରବେ ଡିସାଇଡ଼୍।